ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବ୍ରିଜେଶ ରାୟ ସିନିୟର ଆଇପିଏସ୍, ତାଙ୍କ ବିରୋଧରେ ଗୋଟେ ସାଂଘାତିକ ସଙ୍ଗୀନ ଅଭିଯୋଗ, ହୁଏତ ପ୍ରତ୍ୟକ୍ଷ ଭାବରେ ତାଙ୍କ ବିରୋଧରେ ନୁହେଁ, ତାଙ୍କ ପରିବାର ବିରୋଧରେ ଆଉ ପତ୍ନୀଙ୍କ ବିରୋଧରେ ଜଣେ ହୋମଗାର୍ଡକୁ ଏମିତି ନିର୍ଯାତନା ଦିଆଯାଇଛି ଶାରୀରିକ ମାନସିକ ଭାବରେ ଯେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଆଉ ଦୁଇଟି ଗୋଡ଼ ହରାଇଛନ୍ତି। ଚିଠି ଲେଖି ଅଭିଯୋଗ ବି ବାଢ଼ିଛନ୍ତି ଡିଜିଙ୍କ ପାଖକୁ। ଏପଟେ ବ୍ରିଜେଶ ରାୟଙ୍କ ସହିତ ଆପଣ କଥା ହେଇଥିଲେ କିଛି ସମୟ ତଳେ, କ'ଣ କହିଛନ୍ତି ବ୍ରିଜେଶ ରାୟ, କ'ଣ ରଖିଛନ୍ତି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବ୍ରିଜେଶ ରାୟଙ୍କ ସହିତ କଥାବାର୍ତ୍ତା ହେଇଛି, ସେ କହିଛନ୍ତି ଯେ ଯୋଉ ସୌରେନ୍ଦ୍ରୀ ସାହୁ ଯିଏ ରହିଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ତାଙ୍କ ଘରେ ସେ କାମ କରନ୍ତି, ବିଭିନ୍ନ ସମୟରେ ଟିକେ ସେ ମାନସିକ ଅବସାଦରେ ରୁହନ୍ତି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ସମସ୍ୟାକୁ ସେ ହୁଏତ ଫେସ୍ କରୁଥିବେ। କିନ୍ତୁ ଯୋଉ କୁହାଯାଉଛି ଯେ କୌଣସି ଅସୁବିଧା ଥିଲା, ସେ ନେଇକି ବ୍ରିଜେଶ ରାୟ କହିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଜୀବନରେ ସେ ବହୁତ ସମୟରେ ଅନ୍ୟମନସ୍କ ରୁହନ୍ତି। ତାଙ୍କର ବଡ ଝିଅର ପୁଅଙ୍କର ଯେହେତୁ ମୃତ୍ୟୁ ହୋଇଥିଲା, ସେଥିପାଇଁ କି ସେ ଟିକେ ମାନସିକ ଚିନ୍ତାରେ ଥିଲେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ମଧ୍ୟ ଥିଲା ଏବଂ ଯୋଉଭଳି ଭାବରେ ଭଉଣୀଙ୍କର ପୁଅର ମୃତ୍ୟୁକୁ ନେଇକି ସେ ବହୁତ ସମୟରେ ବିଚଳିତ ମଧ୍ୟ ରହୁଥିଲେ। ତେବେ ସେଥିପାଇଁ ତାଙ୍କୁ କୁହାଯାଇଥିଲା ଯେ ଅନ୍ୟତ୍ର କାମ କରିବା ପାଇଁ, କିନ୍ତୁ ସେ କାମ କରିନଥିଲେ। ତେବେ ସେ ଗୋଟେ ଜାଗାରେ ହିଁ କାମ କରୁଥିଲେ। କିନ୍ତୁ ତାଙ୍କର କହିବା କଥା ହଉଛି, ଯଦି ତାଙ୍କର କୌଣସି ସମସ୍ୟା ଥିଲା, ହୋମଗାର୍ଡ କମାଣ୍ଡାଣ୍ଟଙ୍କ କଥା କୁହନ୍ତୁ, ଆର୍ଆଇଙ୍କ କଥା କୁହନ୍ତୁ କିମ୍ବା ଆଇପିଏସ୍ ଅଫିସରଙ୍କୁ କୁହନ୍ତୁ, ସେ ବାବଦରେ ମଧ୍ୟ ସେ ଜଣାଇ ନଥିଲେ।
କିନ୍ତୁ ସୌଭାଗ୍ୟ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ଯେଉଁ ସିନିୟର ପୋଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ଯେ ଉପରିସ୍ଥ ଅଧିକାରୀମାନେ ବା ଆଇଏଏସ୍ ଅଧିକାରୀମାନେ ହୋମଗାର୍ଡଙ୍କୁ ନିଜ ସୁରକ୍ଷା ଦାୟିତ୍ୱରେ ଘରେ ନିୟୋଜିତ କରିପାରିବେ, କିନ୍ତୁ ଘରୋଇ ସହାୟକ ଭାବରେ ତାଙ୍କୁ କାମ କରିପାରିବେ ନାହିଁ, ଘର କାମ କରିବା ପାଇଁ ତାଙ୍କୁ କହିପାରିବେ ନାହିଁ, କେବଳ ସୁରକ୍ଷା ଦାୟିତ୍ୱରେ ଘରେ ନିୟୋଜିତ ହୋଇପାରିବେ। କିନ୍ତୁ ଏଠି ବ୍ରିଜେଶ ରାୟ ତ କହୁଛନ୍ତି ସେଇଠି କାମ କରୁଥିଲେ ବୋଲି, ତ କେଉଁଠି ନା କେଉଁଠି ସୌରେନ୍ଦ୍ରୀ ତାଙ୍କ ଘରେ କାମ କରୁଥିଲେ, ସେ ନେଇ ସ୍ୱୀକାରୋକ୍ତି ରଖିଛନ୍ତି କି ବ୍ରିଜେଶ?
ଦେଖନ୍ତୁ, ସେ କାମ କରୁଥିଲେ ବୋଲି କହିଥିଲେ, ସେଠାରେ ନିୟୋଜିତ ଥିଲେ, କାହିଁକିନା ସବୁ ଆଇପିଏସ୍ ଆଇଏଏସ୍ ଅଧିକାରୀଙ୍କ ଘରେ ମଧ୍ୟ ହୋମଗାର୍ଡ କାମ କରନ୍ତି। ତେବେ ସେ କଣ କାମ କରୁଥିଲେ ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଯାହା ଅଭିଯୋଗ ରହିଛି ସୌରେନ୍ଦ୍ରୀଙ୍କର ଯେ ତାଙ୍କୁ ବିଭିନ୍ନ ସମୟ ନିର୍ଯାତନା ଦିଆଯାଉଥିବା କଥା କହିଛନ୍ତି, ସେ କଥାର କଣ ସତ୍ୟାସତ୍ୟ ରହିଛି ତାକୁ ନେଇକି ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହିଛି। ତେବେ ବ୍ରିଜେଶ ରାୟ ନିଜ ଆଡୁ ମଧ୍ୟ କହିଛନ୍ତି, ତାଙ୍କର ଯଦି କୌଣସି ସମସ୍ୟା ରହିଛି ବା ତାଙ୍କର ଯଦି କୌଣସି ଅସୁବିଧା ଯେହେତୁ ହେଇଛି, ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯାଇକି ସହଯୋଗ କରିବେ ଏବଂ ତାଙ୍କର ଯଦି କୌଣସି ଆବଶ୍ୟକତା ପଡିବ ବା କୌଣସି ସାହାଯ୍ୟ ଦରକାର ତାକୁ ମଧ୍ୟ କରିବେ। ଏନେଇକି ସେ ମଧ୍ୟ କହିଛନ୍ତି ଯେ ଏହାର ଉପରେ ତଦନ୍ତ କରାଯାଉ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବଡ କଥା ହଉଛି, ଜଣେ ହୋମଗାର୍ଡ କାହିଁକି ଆତ୍ମହତ୍ୟା କରିବେ, ଆତ୍ମହତ୍ୟା କାରଣର ପଛର କାରଣ କଣ ହେଇଥାଇପାରେ, ତାଙ୍କୁ ମଧ୍ୟ ତାଙ୍କର ବୟାନ ମଧ୍ୟ ନେବାର ଆବଶ୍ୟକତା ରହିଛି ଏବଂ ସେ କେବେଠୁ ମାନସିକ ଚାପରେ ରହୁଥିଲେ ଏବଂ କଣ ପାଇଁକି ରହୁଥିଲେ, କିଏ ତାଙ୍କୁ ଚାପ ଦଉଥିଲା, ଏ କଥାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ଏ ଅଭିଯୋଗ ଆସୁଛି ବା ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ସେ ନିଜର ପକ୍ଷ ରଖିଛନ୍ତି ଏବଂ ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ଯେ କୌଣସି ପ୍ରକାର ନିର୍ଯାତନା।
କିନ୍ତୁ ସୌଭାଗ୍ୟ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ସୌରେନ୍ଦ୍ର ସାହୁଙ୍କର କୌଣସି ଅଭିଯୋଗ ବ୍ରିଜେଶ ରାୟଙ୍କ ବିରୋଧରେ ନୁହେଁ, ବ୍ରିଜେଶ ରାୟଙ୍କ ଧର୍ମପତ୍ନୀଙ୍କ ବିରୋଧରେ। ହୁଏତ ବ୍ରିଜେଶ ରାୟ ବାହାରେ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ଏତେ ବଡ଼ ପୋଲିସ ଅଧିକାରୀ, ବହୁତ ଦାୟିତ୍ୱ ତାଙ୍କର, ତାଙ୍କ ଜାଣତରେ ନ ହୋଇପାରେ, କିନ୍ତୁ ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସୌରେନ୍ଦ୍ରୀ ଅଭିଯୋଗ ଆଣୁଛନ୍ତି। ନିଜ ପତ୍ନୀ ନିର୍ଯାତନା ଦେଉଥିଲେ କି ନାହିଁ ଏ ସମ୍ପର୍କରେ ବି ବ୍ରିଜେଶ କିଛି କହିଛନ୍ତି କି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ମୁଁ ତା ପରିବାରଙ୍କ କଥା ପଚାରିଲି ବା ପତ୍ନୀଙ୍କ କଥା ପଚାରିଲି, ସେ ନେଇକି କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ସିଧାସଳଖ କହିଛନ୍ତି ଯେ ଘର ଭିତରେ କୌଣସି ପ୍ରକାରର ସମସ୍ୟା ହେଇନଥିଲା ବା କୌଣସି ପ୍ରକାର ନିର୍ଯାତନା ଦିଆଯାଇନଥିଲା, ଜଣେ ହୋମଗାର୍ଡଙ୍କୁ କାହିଁକି ସେ ନିର୍ଯାତନା ଦେବେ? ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ସେ ତାଙ୍କୁ ସେ ଫ୍ୟାମିଲି ଭଳି ଭାବୁଥିଲେ, ବିଭିନ୍ନ ସମୟରେ ସେ ତାଙ୍କ ସହିତ ଗୋଟେ ଫ୍ୟାମିଲି ଭଳି, କଲିଗ ଭଳି ତାଙ୍କ ଘର ଭିତରେ ରହୁଥିଲେ। ଯଦି କୌଣସି ସମସ୍ୟା ଥାନ୍ତା ବା କୌଣସି ସମସ୍ୟା ତାଙ୍କ ଘର ଯଦି ଉପୁଜିଥାନ୍ତା, ହୁଏତ ସେ କିଛି କ୍ଷଣ ଭିତରେ ମଧ୍ୟ ବାହାର କରିଦେଇ ପାରିଥାନ୍ତେ କିମ୍ବା ତାଙ୍କ ନାଁରେ ମଧ୍ୟ କମ୍ପ୍ଲେନ କରିପାରିଥାନ୍ତେ, ତ ତାଙ୍କୁ ନିର୍ଯାତନା କାହିଁକି ଦେବେ? ଏହା ହଉଛି ବ୍ରିଜେଶ ରାୟଙ୍କର ଭର୍ସନ। ତେବେ କଣ କେଉଁ ପରିସ୍ଥିତିରେ ତାଙ୍କୁ ସେ ଦେଇଛନ୍ତି ବା ତାଙ୍କୁ ନିର୍ଯାତନା ଦେଇନାହାନ୍ତି ବା ପୁରା ଘଟଣା କଣ ହେଇଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଥାନାରେ ରିପୋର୍ଟ ହେଇଛି ବା ଉପରସ୍ଥ ଅଧିକାରୀଙ୍କ ପାଖକୁ ସେ ଯାଇଛନ୍ତି, ଏ ଘଟଣା ତଦନ୍ତ କଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଓକେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।